Guys, good morning. ଆଉ ଆଜି ହେଉଛି ତିରୁପତିରେ ଡେ 2। ଆଉ ସକାଳୁ ସକାଳୁ ଉଠିକି ଆମେ ସେଇ ହୋଟେଲରେ ଟିକେ କଫି ପିଇଲୁ। ତାପରେ ବାହାରକୁ ବାହାରି ଆସିକି ଆଉ ଗୋଟେ ଜାଗାରେ ଚାହା ଆଉ ଇଡ଼ଲି ବଡ଼ା ଖାଇକି ରାସ୍ତା କଡ଼ରେ ଆସିଛୁ ଟିକେ ଡି ମାର୍ଟ କାମ। ଡି ମାର୍ଟରେ କ'ଣ ପାଇଁ ଆସିଛୁ ନା, ଗୋଟେ ବେଲା କିଣିବାର ଅଛି ଆଉ ଗୋଟେ ଛଙ୍କା କିଣିବାର ଅଛି, କାରଣ ବାପା ହରିକା ସିଆଡ଼ୁ ଓଡ଼ିଶାରୁ ବେଲ ଧରିକି ଆସୁଛନ୍ତି। ଟିକେ ପଣା କରିକି ପିଇଦେବୁ, ହୋଟେଲରେ ପିଇଦେବୁ ବୋଲି ଭାବିଛୁ। ଆଉ ଇଆଡ଼େ ହାଇଦ୍ରାବାଦରେ ବେଲ ମିଳେନି ସହଜରେ। ଆଉ ଗୋଟେ ମିଳିବ ମାନେ ଖୋଜି ଖୋଜିକି ଯିବାକୁ ପଡ଼ିବ। ମୋତେ ତ ଆଜି ଯାଏଁ ମିଳିନି। ଯଦି କିଏ ଲୋକ ପାଇଥିବେ ପାଇଥିବେ, ମୋତେ କହିବେ କମେଣ୍ଟରେ। ବେଲ ପଣାଟା ପିଇବାକୁ ଟିକେ ଭଲ ଲାଗେ ମୋତେ ବି ବହୁତ। ମୋତେ କ'ଣ, ପ୍ରାୟ ଲୋକଙ୍କୁ ଭଲ ଲାଗେ, ଓଡ଼ିଆ ଲୋକଙ୍କୁ। ତ ଦେଖିବା, ଗୁଡ଼ ଫୁଡ଼ ବେଲ ଏ ଟିକେ ନେଇକି ରଖିଥିବା, ସେମାନେ ଆସିଲେ ପଣା କରିକି ପିଇବୁ ଆମେ। ଆଉ ତାପରେ ଅମ୍ମାବାରୀ ପଦ୍ମାବତୀ ଟେମ୍ପଲ୍ ଯିବୁ ଦର୍ଶନ କରିବାକୁ। ପୋଗୋ ଆଉ ମୁଁ ବସିଛୁ ପାର୍କିଂରେ, ଡିମାର୍ଟର ପାର୍କିଂରେ, କାରଣ ଏଠି ପ୍ରବଳ ଖରା, ୟାକୁ ଛାଡ଼ିକି ଯାଇ ହେବନି। ୱାଇଫ୍ ଏକଲା ଯାଇଛନ୍ତି ଆଣିବା ପାଇଁ। ଆଉ ପୋଗୋ ସକାଳୁ ଖାଇ ଦେଇଛି ଦହି ଇଡଲି। ହ୍ୟାଲୋ ପୋଗୋ, ହାଇ କହିଦେ। ତମେ ରେଡି ହେଇକି ବାହାରି ପଡ଼ିଲୁ ଏବେ ଅମ୍ମାବାରୀ ଟେମ୍ପଲ ଯିବା ପାଇଁ।
ଅଟୋରେ।
ଅଟୋରେ ଯାଉଛୁ, କାହିଁକିନା ଏଠି ପାର୍କିଂ ଅସୁବିଧା ହବନି। ମୁଁ ଆକ୍ଚୁଆଲି ମଝିରେ ଯାଇକି ରେନିଗୁଣ୍ଟା ରେଲୱେ ଷ୍ଟେସନରୁ ନେଇ ଆସିଥିଲି ବାପା ମାଙ୍କୁ। ତ ସେମାନେ ବି ଆଉ ଗୋଟେ ଅଟୋରେ ଯାଉଛନ୍ତି, ପାର୍କିଂ ଅସୁବିଧା ହେବନି ବୋଲି ଗାଡ଼ି ପାର୍କ କରିଦେଇଛି ହୋଟେଲ ପାଖରେ। ଆଉ ଆମ ଟିକେଟ୍ ଟାଇମ୍ ଆକ୍ଚୁଆଲି ଥିଲା ଗୋଟେ ବେଳେ, ଦିନ ଗୋଟେ ବେଳେ। ତ ଦେଖିବା ଏବେ ଛାଡ଼ିବେ କି ନାହିଁ ସ୍ପେଶାଲ ଲାଇନ୍ରେ, ନହେଲେ ଜେନେରାଲ ଲାଇନ୍ରେ ଯିବାକୁ ପଡ଼ିବ। ଆଉ ଆମେ କହିବୁ କ'ଣ ହେଉଛି ଆପଣଙ୍କୁ, କାରଣ ଟ୍ରେନ୍ ଲେଟ୍ ଥିଲା। ବାଲେଶ୍ୱରରୁ ତିରୁପତି ସିଧା ଆସିଛନ୍ତି ସେମାନେ ଟ୍ରେନ୍ରେ। ଆସିକି ପହଞ୍ଚି ଯାଇଛୁ ଆମେ। ଆଉ ଏବେଠୁ ଏତେ ଭିଡ଼ ଅଛି ବୋଲି ଦେଖିପାରୁଥିବେ। ଦେଖିବା, ଆମେ ସେ ଟିକେଟ୍ ଦେଇକି ଯିବାକୁ ଟ୍ରାଏ କରି ତାପରେ ଆପଣଙ୍କୁ ଜଣେଇବୁ ଆମେ। ଏ ପଦ୍ମ ଫୁଲ ଗୁଡ଼ା କେତେ?
50ରେ 2ଟା।
50ରେ 2ଟା।
ପଦ୍ମ ପଦ୍ମ।
ଫୁଲ ଧରିକି ଆମେ ଚାଲିଛୁ, ଫୁଲ ଧରିକି ଏବେ ସ୍ପେଶାଲ ମାନେ ପଚାରୁଛୁ। ଏପଟେ ଟିକେଟର ବାଟଟା।
ଏବେ ଦିନ ବେଳେ ଯାଉ ଉଠେଇବ ଭିଡ଼ିଓ। ହାତୀକୁ ପଇସା ଦଉଛନ୍ତି।
ଏଇଟା ଫ୍ରି ଦର୍ଶନ କେତେ? 200 ଟଙ୍କିଆ ଯେଉଁ ଟିକେଟ୍ ଥିଲା, ସେଇଟା ଗୋଟେ ବେଳେ ଟାଇମିଂ ଥିଲା, କିନ୍ତୁ ସେମାନେ ଏବେ ଆମକୁ ଆଲାଉ କରିଦେବେ। କିନ୍ତୁ ମୁଁ ଦୌଡ଼ି ଦୌଡ଼ି ଯାଉଛି ମୋବାଇଲ କାଉଣ୍ଟରରେ ମୋବାଇଲ ରଖିବା ପାଇଁ। ସେଟା ବାହାରେ ଅଛି ଆକ୍ଚୁଆଲି। ଓ ଦର୍ଶନ ତ ଆମର ସରିଯାଇଛି, ଅଧଘଣ୍ଟେ ଲାଗିଲା ସେ ସ୍ପେଶାଲ ଏଣ୍ଟ୍ରି ଦର୍ଶନ ଟିକେଟ୍ରେ। ତାପରେ ଆମକୁ ଛାଡ଼ିଲା ଇଏରେ। ଏ ଚୁଡ଼ି ଅଛି, ଚୁଡ଼ି ଦୋକାନ ବି ଅଛି ଏଠି। ହଁ, ଅଲଗା ଅଲଗା ଠାକୁର ଜିନିଷ ଦୋକାନ। ଏ ଲାଇଟଟା କଲର୍ ଚେଞ୍ଜ ହେଉଛି। ଯେଉଁ ଗେଟ୍ ବାଟେ ପଶିଥିଲୁ ଆମେ, ଗେଟ୍ ନମ୍ବର 3, ସେଇଟା ଏବେ ପୁରା ଭିଡ଼।
ଆଉ ଗୋଟେ ସାଇଡ଼ରେ ସବୁ ଏ ଯେଉଁ ଜିନିଷ ନର୍ମାଲି ଥାଏ ବିକିବା ପାଇଁ, ହାର ଫାର ସେ ବିକୁଛନ୍ତି। ଏଠି ଲଡୁ କାଉଣ୍ଟର ଅଛି ଲେଫ୍ଟ ସାଇଡ଼ରେ। Each laddu ₹25। ଡଗେଶ ଭାଇ ବି ଅଛନ୍ତି।
ତାପରେ ଲାଷ୍ଟ କୈଳାସରେ ପହଞ୍ଚି ଯାଇକି
ଦେଖିକି ଆସିବ।
ମୁଁ ବି ଯିବି। ଆମର ସିଙ୍ଗଲ ହଉ।
ମା ଯାଇକି ସେଠି ଫଟୋ ଉଠେଇବା ପାଇଁ ବସି ପଡ଼ିଲାଣି, ଲୋକ ଆସୁଛନ୍ତି। ଅଟୋ କରିକି ପଳେଇ ଆସିଲୁ ଆମେ ଦର୍ଶନ ସାରିକି। ଆଉ ଅଟୋ କରିକି ପାଇଁ ଗଲୁ କାହିଁକିନା ସେଠି ସେ ଯେଉଁ ପାର୍କିଂର ଟେନସନ୍ ନେବାକୁ ଇଚ୍ଛା ହେଉନଥିଲା ସେତେବେଳେ। ଏଠୁ ଗଲାବେଳେ ଦୁଇଟା ଅଟୋରେ ଯାଇଥିଲୁ, ଓଲାରେ ଦୁଇଟା ବୁକ୍ କରିକି, କେତେ 80 80 ଟଙ୍କା ନେଇଥିଲା ଆମ ହୋଟେଲରୁ 80 ଟଙ୍କା। ଆଉ ଆସିଲା ବେଳେ ଗୋଟେ ହିଁ ଅଟୋରେ ଆଡ଼ଜଷ୍ଟ କରିକି ପଳେଇ ଆସିଲୁ। ଆଉ 2 କିଲୋମିଟର ଦୂର ତ ଆଡ଼ଜଷ୍ଟ କରି ପଳେଇ ଆସିଲୁ। ଆଉ ସିଏ ନେଲା 150 ଟଙ୍କା, ଲୋକାଲ୍ ଅଟୋ, ଓଲା ଉବର ନୁହଁ। ତ କାଲି ମେନ୍ ଯୁଦ୍ଧଟା ଅଛି ରାତି 9ଟା ବେଳେ। ବର୍ତ୍ତମାନ ଆମେ ଏଠି ହୋଟେଲ ଲବିରେ ବସିଛୁ, ସମସ୍ତେ କଫି ଫଫି ପିଉଛୁ, କଫି ଚା। ପୋକକୁ ବନ୍ଦ କରି ଯାଇଥିଲୁ ରୁମ୍ରେ, ତାକୁ ନେଇ ଆସିଲୁ ଏବେ ତଳକୁ। ଡେଇଁ ବୁଲିଲା ଖାଲି। କାଲି କ'ଣ ହବ କେଜାଣି ୟାର। ଆଜି ତ କେତେ ଟୋଟାଲ୍ 3 ଘଣ୍ଟାରେ କାମ ହେଇଗଲା। କାଲି ତ କହିହେବନି, 5 ଘଣ୍ଟା ବି ହେଇପାରେ।
ପଳେଇବେ। 2 ଦିନ ରହିକି ତାପରେ ଆମେ ଯିବୁ ଭାଇଜାଗରେ ବସି ଦେଇକି ଆସିବୁ ଟ୍ରେନରେ। ଟ୍ରେନ୍ ଟିକେଟ୍ ହେଇଛି।
ବଡ଼ ମନ୍ଦିର।
କୋଉଟା?
Golden temple କ'ଣ?
ଲୁଙ୍ଗି କେତେ ଛୋଟ ହେଇଛି।
ହାଁ।
କଡ଼େଇ କେତେ ଛୋଟ।
ହୁଁ, ଭ୍ୟାଲ୍ୟୁ ଫର୍ ମନି ତ ଲାଗୁନି।
ମନ୍ଦିର ଯେ ଗୋଲ୍ଡେନ୍ ଟେମ୍ପଲ୍।
ବଡ଼ ମନ୍ଦିର ଯେ, କିନ୍ତୁ ବହୁତ ଦୂର ପଡ଼ୁଛି ଏଇଠୁ।
ହଁ, 150 କିଲୋମିଟର ହେଲାନି ଆଉ।
ଗୋଲ୍ଡେନ୍ ଟେମ୍ପଲ୍ 3 ଘଣ୍ଟା ଦୂର।
ଭେଲୋରରେ ଅଛି ସେ।
ରୁଟି।
ମିଠାଇ ଲୋକମ୍। ଏଠି ସବୁ ମିଠା ସେଇ ସୁବାୟାଗାରି ହୋଟେଲରେ। ଖାଇକି ଆମେ ଆସିଗଲୁ ସୁବାୟାଗାରି ହୋଟେଲରୁ। ଆକ୍ଚୁଆଲି ଭଲ ହୋଟେଲ ବୋଲି ରେକମେଣ୍ଡେସନ୍ ଥିଲା, କିନ୍ତୁ ପିଓର ଭେଜ୍ ହୋଟେଲ ଆଉ ବହୁତ ମୋତେ ପର୍ସନାଲି ଲାଗିଲା କି ଟୋଟାଲି ଭ୍ୟାଲ୍ୟୁ ଫର୍ ମନି ତ ନୁହଁ, ଟେଷ୍ଟ ତ ବର୍ବାଦ। I think meal ଯଦି ଭଲ ହେଇଥିବ ହେଇଥିବ, କିନ୍ତୁ ଆମେ ଯେଉଁ ଖାଇଲୁ ପନିର, ଗୋବି, ଏଗୁଡ଼ା ତ ପୁରା ବର୍ବାଦ ହିଁ ଥିଲା ପୁରା। ତ ଆମେ ଖାଇ ପଳେଇ ଆସିଲୁ। ଆଉ ତା ତଳେ ଯେଉଁ ମିଠା ଦୋକାନଟା ଅଛି, ସେଠି ଭଲ ମିଠା ଦେଇଥିଲା, ସେଇଠୁ କିଛି ଖାଇକି ଆସିଲୁ ଆମେ। ତ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି ମୁଁ। ବେଲ ଧରିକି ଆସିଛନ୍ତି ବାପା ମା, ଯେମିତି ଆପଣ ଦେଖିପାରୁଥିବେ। କାଲି ଆମେ ଏ ହୋଟେଲରେ ପଣା କରି ପିଇବୁ। ଆଜି ମୋ ୱାଇଫ୍ ବଡ଼ ବାଉଲ ଗୋଟେ ଆଉ ଛଙ୍କା ଗୋଟେ କିଣିକି ଆଣିଛନ୍ତି, ପ୍ଲସ୍ ଅଲଗା ଗୁଡ଼ ଫୁଡ଼ କ'ଣ। ଆମେ କେଉଁଠି ଟିକେ ମିଠା ପିଠା ଯୋଗାଡ଼ କରି ଗୋଳେଇ ଦେବୁ। ଆଉ ପୋଗ ବି ଥକିକି ଶୋଇପଡ଼ିଲାଣି, ତାର ସେ ଗୋଟେ ପ୍ଲାଷ୍ଟିକ୍ ବୋତଲ କାମୁଡ଼ି କାମୁଡ଼ି, ଆଜ୍ ୟୁଜୁଆଲ୍। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ପୁଣି ୱେଟ୍ କରନ୍ତୁ ନେକ୍ସଟ ଏପିସୋଡ଼ ପାଇଁ, ଯେଉଁଟାକି ମେନ୍ ଯୁଦ୍ଧ, ସେ ତିରୁପତି ଭଗବାନଙ୍କ ଦର୍ଶନ, ସେଟା ଗୋଟେ ଯୁଦ୍ଧ ସାଙ୍ଗରେ ସମାନ। ଇଭେନ୍ if special ticket କାଟିଛୁ ଆମେ 300 ଟଙ୍କିଆ ବାଲା।